Hello students, welcome to my channel. Myself Santoshi Rath. ମୁଁ ଆଜି ସିକ୍ସ କ୍ଲାସ୍ ଇଂଲିଶ ବୁକ୍ର chapter 2, The Raven and the Fox ବିଷୟରେ ପଢ଼େଇବାକୁ ଯାଉଛି। ବୁଝିହେଲା ପିଲେ? ରେଭେନ୍ ମାନେ କେଉଁ ଗଲା ପିଲେ? ଏଇ ଯେଉଁ କାଉଟା ଏଠି ବସିଛି, ତା ନାଁ ହେଲା ରେଭେନ୍। ବୁଝିହେଲା ଟି? ଆଉ ଏଇ ଶୃଗାଳଟା ଯେଉଁଠି ବସିଛି, ତା ନାଁ ହେଲା ରେନାର୍ଡ଼। ୟା ନାଁ ହେଲା ରେଭେନ୍, ୟା ନାଁ ହେଲା ରେନାର୍ଡ଼। ବୁଝିହେଲା ତ? ୟାର ବିଷୟରେ ପଢ଼ିବା ଅଛି। Let's us read. Mr. Raven was perched up on a climb and Reynard the fox looked up at him from the raven held in his great big beak, and a morsel the fox would go for to seek. ଦେଖ ପିଲା, ମୁଁ ଆକୁ ବୁଝେଇ ଦେଉଛି ଲାଇନ୍ ବାଇ ଲାଇନ୍। ଦେଇଛି, Mr. Raven was perched up on a climb. ପିଲେ, ପର୍ଚଡ ମାନେ କ'ଣ କହିଲ? ଏଠି ପର୍ଚଡ ମିନ୍ସ ପିଲେ ବସିଥିଲା। କ୍ଲାଇମ୍ବ ମାନେ କ'ଣ ପିଲେ? କ୍ଲାଇମ୍ବ ମାନେ ଗଛର ଡାଳ। ବିକ୍ ମାନେ ଥଣ୍ଟ। ମର୍ସଲ ମାନେ ପିଲେ ଖାଦ୍ୟ ଖଣ୍ଡ ବା ସୁଆଦିଆ ଖାଦ୍ୟ। ବୁଝିହେଲା ତ? ସିକ୍ ମାନେ ପିଲା ଏଠି ମାନେ ଖୋଜିବା ବା ପାଇବାକୁ ଚେଷ୍ଟା କରୁଥିଲା। ତେବେ ଓଡ଼ିଆ ବୁଝେଇ ଦେଉଛି, ଭଲ କି ଦେଖ ପିଲେ। ଅର୍ଥାତ୍ Mr. Raven was perched upon a climb, ଅର୍ଥାତ୍ ଏକ ଡାଳରେ ଏ ମିଷ୍ଟର ରେଭେନ୍ ମାନେ ଏ କାଉଟି ବସିଥିଲା। And the Reynard the fox looked at up him. ଅର୍ଥାତ ଏ ଶୃଗାଳ ନାଁଟି କ'ଣ? ରେନାର୍ଡ଼। ରେନାର୍ଡ଼ଟି ଶୃଗାଳଟିକି ରହିଥିଲା, କାରଣ ତା ପାଟିରେ ଗୋଟେ ସୁଆଦିଆ ଖାଦ୍ୟ ଥିଲା ନା। From the raven held in his great big beak, from the raven held in his great big beak, ଅର୍ଥାତ କୁଆ ଥଣ୍ଟରେ ଗୋଟେ ସୁଆଦିଆ ଖାଦ୍ୟ ଥିଲା। A morsel the fox would go for to seek. From the raven held in his great big beak, a morsel the fox would go for to seek. ଅର୍ଥାତ୍ ପିଲା, କୁଆ ଥଣ୍ଟରେ ଏକ ସୁଆଦିଆ ଖାଦ୍ୟ ଖଣ୍ଡ ଥିଲା, ଯାହାକୁ ପାଇବା ପାଇଁ ଶୃଗାଳ ଚାହିଁ ରହିଥିଲା। ବୁଝିଗଲା ପିଲେ? ତଥାପି ଓଡ଼ିଆରେ ଆଉ ଟିକେ ବୁଝେଇ ଦେଉଛି ପିଲା, ପାରାଗ୍ରାଫ ଶୁଣ। ଦିନେ ମିଷ୍ଟର ରେଭେନ୍ ହେଲା ନାମକ ଏକ କୁଆ ଗୋଟିଏ ଗଛ ଡାଳରେ ବସିଥିଲା। ତାର ବଡ଼ ଥଣ୍ଟରେ ଏକ ସୁଆଦିଆ ଖାଦ୍ୟ ଖଣ୍ଡେ ଧରିଥିଲା। ତାକୁ ରେନାର୍ଡ଼ ନାମକ ଏକ ଶିଆଳ ତା ପାଟିରୁ ତାକୁ ଖାଦ୍ୟକୁ ଦେଖି ଚାହିଁ ରହିଥିଲା। ବୁଝିହେଲାଟି? ଇଏ ଥିଲା ତାର ଓଡ଼ିଆ ଅର୍ଥ। Said the fox in admiring tones, "Mr. Bird, Sir Raven, you are a handsome bird. Such feathers, if you would only sing, the birds of these woods would call you king." ବୁଝିହେଲା ତ? ଦେଖ, ମୁଁ ବୁଝେଇ ଦେଉଛି ଏକୁ। ପିଲା ଦେଖ, ଆଡ଼ମାୟାରିଂ। ଆଡ଼ମାୟାରିଂ ମାନେ ପ୍ରଶଂସା କଲା ପିଲା। ଟୋନ୍ସ ମାନେ ଜାଣିଛ, ସ୍ୱର। ବୁଝିହେଲା ଟି? ଆଉ ଗୋଟେ ଦେଇଛି ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ମାନେ ବହୁତ ସୁନ୍ଦର ହେଲା। ଫେଦର୍ସ ମାନେ ପର। ଏବେ ବୁଝ ପିଲେ। Said the fox in the admiring tones, "Mr. Bird." ପିଲେ, ଶୃଗାଳ ପ୍ରଶଂସା ସ୍ୱରରେ କହିଲା, "Oh Sir Raven, you are a handsome bird." କ'ଣ କହିଲା? ଓ କି ଚମତ୍କାର, ହେ କୁଆ ଭାଇ, ତୁମେ ଅତି ବହୁତ ସୁନ୍ଦର। ବୁଝିଲାଟି? ଶୃଗାଳଟି ପ୍ରଶଂସାରେ କହିଲା, ସ୍ୱରରେ କହିଲା, ଓ କି ଚମତ୍କାର, ତେଣୁ ହେ କୁଆ ଭାଇ, ତୁମେ ଅତି ବଡ଼ ସୁନ୍ଦର। ହେ କୁଆ ଭାଇ, ତୁମେ ଅଟ ବହୁତ ସୁନ୍ଦର। Such feathers, if you'd only sing. କି ସୁନ୍ଦର ଡେଣା, ଯଦି ତୁମେ ଗୀତ ଗାଇବ, the birds of these woods would call you king. ତାହେଲେ ବଣର ପକ୍ଷୀମାନେ ତୁମକୁ ରାଜା ରୂପେ ସମ୍ମାନିତ କରିବେ। ବୁଝିହେଲା ବୋଲେ? କ'ଣ କହିଲା ଶୃଗାଳ ଦେଖ। Said the fox in admiring tones, "Mr. Bird, Sir Raven, you are a handsome bird. Such feathers, if you would only sing, the birds of these woods would call you king." ଦେଖ, ଶୃଗାଳଟି ଆଡ଼ମାରିଂ ମାନେ ପ୍ରଶଂସା। ଆଡ଼ମାରିଂ ମାନେ ପିଲା କ'ଣ? ପ୍ରଶଂସା। ଟୋନ୍ସ ମାନେ ସ୍ୱର। ବୁଝିଲାଟି? ହ୍ୟାଣ୍ଡସମ୍ ମାନେ ସୁନ୍ଦର। ଫେଦର ମାନେ ପର।
ଦେଖ, କହୁଛି କ'ଣ? Said the fox in admiring tones. ଅର୍ଥାତ୍ କୁଆଟି ପ୍ରଶଂସା ଭରା ଟୋନ୍ରେ କହୁଛି, ମିଷ୍ଟର ବାର୍ଡ଼ ଅର୍ଥାତ୍ Sir Raven, you are a handsome bird. ହେ କୁଆ ଭାଇ, ତୁମେ ବହୁତ ସୁନ୍ଦର। ସଚ୍ ଫେଦର୍ସ, କି ସୁନ୍ଦର ଡେଣା ହେଲା। If you would only sing, ଯଦି ତୁମେ ଗାଇବ ଗୀତ, the birds of these woods, woods ମାନେ ଏଇଠି ପିଲା କହିଲା ବଣ, ଉଡ୍ କଲ୍ you king. ଅର୍ଥାତ୍ ଏ ବଣର ପକ୍ଷୀମାନେ କରିବେ ତୁମକୁ ରାଜା ରୂପେ ସମ୍ମାନିତ। ବୁଝିହେଲା? ଅର୍ଥାତ୍ ଶୃଗାଳଟି ପ୍ରଶଂସା ଭରା ସ୍ୱର କହିଲା, କ'ଣ କହିଲା? ହେ କୁଆ ଭାଇ, ତୁମେ ବହୁତ ସୁନ୍ଦର, କି ସୁନ୍ଦର ଡେଣା ତୁମର। ଯଦି ତୁମେ ଗାଇବ ଗୀତ, ଏ ବଣର ପକ୍ଷୀମାନେ ତୁମକୁ ରାଜା ରୂପେ ସମ୍ମାନିତ କରିବେ। ବୁଝିହେଲା? ଏବେ The raven, who did not see the joke, forgot that his voice was just a croak. He opened his beak in his foolish pride, and down fell the morsel the fox had eyed. ପିଲା, ଏଠି ଜୋକ୍ ଅଛି। ଜୋକ୍ ମାନେ ପିଲା କ'ଣ କହିଲ? ମଜାଳିଆ ବା କୌତୁହଳ କଥା, ବୁଝିଲା ଟି? ଆଉ ଗୋଟେ କ୍ରକ୍। କ୍ରକ୍ ମାନେ କ'ଣ? କର୍କଶ ସ୍ୱର। ଆଉ ଓପନ୍ ମାନେ ଯେଉଁ ଖୋଲିଦେଲା। ଫୁଲିସ୍ ମାନେ କ'ଣ ପିଲା? ବୋକା। ଫୁଲିସ୍ ମାନେ ବୋକା, ନିର୍ବୋଧ। ପ୍ରାଇଡ଼୍ ମାନେ କ'ଣ? ଗର୍ବୀ, ଅଭିମାନ ହେଲା। ଆଇଡ଼୍ ମାନେ ଏଇଠି ଗୋଟେ ଆଇଡ଼୍ ଦେଇଛି। ଆଇଡ଼୍ ମାନେ ପିଲା କ'ଣ କହିଲ? ନଜର ପକାଇଲା ବା ଦେଖିଲା। ମୁସଲମାନ ତ ଜାଣିଛ ଆଉ, ଖାଦ୍ୟ ଖଣ୍ଡ ବା ସୁଆଦିଆ ଖାଦ୍ୟ ଆଉ, ବୁଝିଲା ଟି? ଏବେ ଦେଖ, ବୁଝେଇ ଦେଉଛି ତୁମକୁ। ଏବେ ଦେଖ, ଓଡ଼ିଆରେ ବୁଝେଇ ଦେଉଛି ଦେଖ। Mister Raven, who did not see the joke. ଅର୍ଥାତ୍ ପିଲା, କୁଆଟି ବୁଝିପାରିଲାନି ତାର କୌତୁହଳ ଅର୍ଥ କ'ଣ, ବୁଝିଲାଟି? ଅର୍ଥାତ୍ କୁଆଟି ବୁଝିପାରିଲାନି ସେଇ କୌତୁକର ଅର୍ଥ। ସିଏ ତାକୁ ଜୋକଲି କହିଦେଲା ନା, ସିଏ ସେଟାକୁ ବୁଝିପାରିଲା ନାହିଁ। Forget that his voice was just a croak. ସେ ଭୁଲିଗଲା ଯେ ତାର କର୍କଶ ସ୍ୱର ବୋଲି। ସେ ତା ଜୋକ୍ଟା ବୁଝିପାରିଲାନି, ତେଣୁ କୁଆ ଭୁଲିଗଲା ଯେ ତାର କର୍କଶ ସ୍ୱର ବୋଲି। He opened his beak in his foolish pride. ଗର୍ବରେ ସେ ମେଲାଇ ଦେଲା ନିଜର ବିକ୍ ମାନେ ତଣ୍ଟ। ଯେହେତୁ ସିଏ ତାର ପ୍ରଶଂସା କରିଦେଲା, ସେ ଗର୍ବରେ ଇଏ ତା ତଣ୍ଟଟି ଖୋଲିଦେଲା। And down fell the morsel the fox had eyed. ଖସି ପଡ଼ିଲା ସେଇ ଖାଦ୍ୟ ଯାହାକୁ ସେ ଚାହିଁଥିଲା। କିଏ ଚାହିଁଥିଲା? ଫକ୍ସ ଚାହିଁଥିଲା। ବୁଝିହେଲା? ଅର୍ଥାତ୍ ରେଭେନ୍ କ'ଣ କଲା? ତାର କୌତୁକ କଥାର ଅର୍ଥ ବୁଝିପାରିଲାନି। ସେ ଭୁଲିଗଲା ଯେ ତାର କର୍କଶ ସ୍ୱର ବୋଲି। ସେ ତାର ଥଣ୍ଟଟି ତା ପ୍ରଶଂସା ଶୁଣି ବୋକା ଭାବେ ଗର୍ବରେ ତା ତଣ୍ଟଟି ଖୋଲିଦେଲା। ତେଣୁ ତାର ସେ ସୁଆଦିଆ ଖାଦ୍ୟ ଖଣ୍ଡକ ଖସି ପଡ଼ିଲା, ଯାହାକୁ କି ଏ ଫକ୍ସଟି ଚାହିଁଥିଲା। ବୁଝିହେଲା? ଦେଖ, "Ha ha," laughed the fox, "and now you know. Ignore sweet words that make you glow. Pride, my friend, is rather unwise. I am sure this teaching is quite a surprise." ପିଲା ଦେଖ, ଏଠି ଲାଫ୍ଡ ମାନେ ହସିଲା, ବୁଝିଲାଟି? ଇଗ୍ନୋର ମାନେ ପିଲେ କ'ଣ? ଅବହେଳା କରିବା ବା ଧ୍ୟାନ ନ ଦେବା, ବୁଝିଲା ତ? ଆଉ ଗୋଟେ ଦେଇଛି ଅନୱାଇଜ୍। ପିଲେ, ଅନୱାଇଜ୍ ମିନ୍ସ ନିର୍ବୋଧ, ବୁଝିଲା ତ? ଆଉ ଗୋଟେ ଦେଇଛି କ୍ୱାଇଟ୍। କ୍ୱାଇଟ୍ ମାନେ ସମ୍ପୂର୍ଣ୍ଣ ରୂପେ। ସରପ୍ରାଇଜ୍ ମାନେ କ'ଣ? ଆଶ୍ଚର୍ଯ୍ୟ। ଆଉ ଗୋଟେ ରାଦର ଅଛି। ରାଦର ମାନେ କିଛି ପରିମାଣରେ। ଫ୍ରେଣ୍ଡ ମାନେ ସାଙ୍ଗ ତ ଜାଣିଲ, ବନ୍ଧୁ ହେଲା। ପ୍ରାଇଡ଼୍ ମାନେ ଗର୍ବ। ଏବେ ବୁଝେଇ ଦେଉଛି ଦେଖ। ଦେଇଛି, "Ha ha," laughed the fox, "and now you know." ଅର୍ଥ ହା ହା ମାନେ ହା ହା କରି ହସି ଉଠିଲା ଶୃଗାଳ। କ'ଣ କହିଲା? ଆଣ୍ଡ now you know, ଏବେ ତୁମେ ଜାଣିଲ ତ। Ignore sweet words that make you glow. ମିଠା କଥାରେ ଭାସିଯିବା କେତେ ଯେ ଅନୁଚିତ। ଅର୍ଥାତ୍ ଇଏ ତାକୁ ମିଠା କଥା କହି ଯେଉଁ କହିଦେଲା, ସେ ତାର ଛଳ ବୁଝିପାରିଲାନି। ଥଣ୍ଟଟି ଖୋଲିଲା, ସେ ସୁଆଦିଆ ଖାଦ୍ୟଟି ଖସି ପଡ଼ିଲା, ଯାହାକି ସିଏ ଫକ୍ସ ଚାହୁଁଥିଲା। ବୁଝିଲାଟି? ସେ ସେଇ କଥା କହୁଛି। "Ha ha," laughed the fox. ହା ହା କରି ହସି ଉଠି ଶୃଗାଳ କହିଲା, And now you know, ଏବେ ତୁମେ ଜାଣିଲ ତ। Ignore sweet words that make you glow. ମିଠା କଥାରେ ଭାସିଯିବା କେତେ ଅନୁଚିତ। Pride, my friend, is rather unwise. ଗର୍ବ କରିବା ବନ୍ଧୁ ଅଟେ ଏକ ବଡ଼ ଭୁଲ। ବୁଝିହେଲାଟି? Pride, my friend, is rather unwise ଅର୍ଥ ଗର୍ବ କରିବା ବନ୍ଧୁ ଏହା ଏକ ବଡ଼ ଭୁଲ। I am sure this teaching is quite surprise. ଏହି ଶିକ୍ଷା ପାଇବା ପାଇଁ ତୁମେ ନିଶ୍ଚୟ ଆକୁଳ। ଏହି ଶିକ୍ଷାଟି ପାଇଁ ତୁମେ ହୋଇଥିବ ନିଶ୍ଚିନ୍ତ ଆକୁଳ। ବୁଝିଗଲା ପିଲେ? Ha ha, laughed the fox, and now you know. ହା ହା କରି ହସି ଶୃଗାଳ କହିଲା, ଏବେ ତୁମେ ଜାଣିଲ ତ। Ignore sweet words that make you glow. ମିଠା କଥାରେ ଭାସିଯିବା ଯେ ଅନୁଚିତ। Pride, my friend, is rather unwise. ଗର୍ବ କରିବା ବନ୍ଧୁ ଏହା ଏକ ବଡ଼ ଭୁଲ। I am sure this teaching is quite a surprise. ଅର୍ଥାତ୍ ଏହି ଶିକ୍ଷାଟି ପାଇ ତୁମେ ହୋଇଥିବ ନିଶ୍ଚିନ୍ତ ଆକୁଳ। ଅର୍ଥ ବୁଝିଗଲା ପିଲେ? ଏବେ ମୁଁ ଏ ବିଷୟଟି ପଢ଼େଇଦେଲି ଏବଂ ତା'ର କଷ୍ଟ ଶବ୍ଦଟି ବି ତୁମକୁ କହିଦେଲି। ଯଦି ତୁମକୁ ପିଲେ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.